ଷ୍ଟାର ସ୍ପୋର୍ଟସର ଏକ ଇଣ୍ଟରଭ୍ୟୁରେ ସୂଚନା ଦେଇ ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଗତ 2 ବର୍ଷ ଧରି ବିରାଟ କୋହଲିଙ୍କ ସମ୍ବେଦନଶୀଳ ଫର୍ମକୁ ଦର୍ଶାଇଥିଲେ ଏବଂ ଅନୁଭବ କରିଥିଲେ ଯେ ଆରସିବି ପାଇଁ ସେ ଏଥର ପ୍ରମୁଖ ହେବେ। ବିରାଟ କୋହଲି ଗତ ବର୍ଷେ 2 ବର୍ଷରୁ ଚମତ୍କାର କ୍ରିକେଟ ଖେଳୁଛନ୍ତି। ସେ ଭଲ ଫର୍ମରେ ଅଛନ୍ତି। ମୋର ମନେ ଅଛି, ଏସିଆ କପ୍ ସମୟରେ ଯେତେବେଳେ ସେ ଆଫଗାନିସ୍ତାନ ବିପକ୍ଷରେ ଏକ ଶତକ ହାସଲ କରିଥିଲେ, ସେବେଠାରୁ ସେ ପଛକୁ ଚାହିଁନାହାନ୍ତି। ସେବେଠାରୁ ସେ ଚମତ୍କାର ଫର୍ମ ଥିଲେ ଏବଂ ଯେତେବେଳେ ବିରାଟ କୋହଲିଙ୍କ ପରି ଖେଳାଳି ଫର୍ମରେ ଥାଆନ୍ତି, ସେତେବେଳେ ସେ ଜାଣନ୍ତି ଯେ ପ୍ରତ୍ୟେକ ମ୍ୟାଚ୍ରେ କିପରି ରନ୍ କରିବେ। ସେ ମଧ୍ୟ ବିଶ୍ୱକପ୍ ସମୟରେ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଥିଲେ ବୋଲି ସେ କହିଛନ୍ତି। ତେଣୁ ମୁଁ ଭାବୁଛି ସେ ଏହି ଆଶ୍ଚର୍ଯ୍ୟଜନକ ଫର୍ମ ଜାରି ରଖିବାକୁ ଚାହୁଁଛନ୍ତି। ବିରାଟ କୋହଲିଙ୍କ ବିଷୟରେ ଗୋଟିଏ ବିଶେଷ କଥା ହେଉଛି ଯେ ଯେତେଥର ବ୍ରେକ୍ରୁ ସେ ଫେରନ୍ତି, ସେତେଥର ସେ ଭଲ ଖେଳନ୍ତି। ଅଧିକାଂଶ ଖେଳାଳି ଫର୍ମରେ ରହିବା ପାଇଁ ରେଗୁଲାର ମ୍ୟାଚ୍ ଖେଳନ୍ତି, କିନ୍ତୁ ବିରାଟ କୋହଲି ପ୍ରତ୍ୟେକ ଥର ବ୍ରେକ୍ରୁ ଫେରିବା ପରେ ଅଧିକ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ଭାବେ ସାମ୍ନାକୁ ଆସନ୍ତି ବୋଲି ମହମ୍ମଦ କୈଫ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।